Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜୀବବିଜ୍ଞାନର ଏକ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରିବା। ତେଣୁ ଏଥିରେ ଯଦି ତୁମେ 25ରୁ 25 ରଖୁଛ, ତାହେଲେ ବହୁତ ଭଲ କଥା, ତୁମର ଏକ୍ଜାମରେ ବି 25ରୁ 25 ରହିବ। ତେଣୁ ଯେଉଁ ପିଲାମାନଙ୍କର 25ରୁ କମ୍ ମାର୍କ ରହିବ, ସେମାନେ ଚେଷ୍ଟା କରିବ ଜଷ୍ଟ ଇମ୍ପ୍ରୁଭ୍ କରିବା ପାଇଁ, ଯାହାଦ୍ୱାରା ଏକ୍ଜାମରେ ତୁମେ ଫୁଲ୍ ମାର୍କ ରଖିପାରିବ। ତେଣୁ ଚାଲ ଡେରି କରିବାନି, ଷ୍ଟାର୍ଟ କରିବା। ତେଣୁ ଦେଖ, ଏଇ ଯେଉଁ କ୍ୱେଶ୍ଚିନ୍ ପେପରକୁ ଆମେ ଡିସ୍କସନ୍ କରୁଛେ, ଏଭଳି ତୁମର ଅବିକଳ କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ ଏବଂ ଏଥିରୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍ ତୁମକୁ ଡାଇରେକ୍ଟ ଏକ୍ଜାମରେ ମଧ୍ୟ ଦେଖିବାକୁ ମିଳିବ। ଚାଲ ଦେଖିବା ପ୍ରଥମେ 1 ନମ୍ବର। ଏବଂ ଦେଖ, ଆଉ ଗୋଟେ କଥା ଯେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଡିସ୍କସନ୍ କରିବା ଏବଂ ଲଙ୍ଗ କ୍ୱେଶ୍ଚିନ୍ ପେପର ମଧ୍ୟ ଆମେ ଡିସ୍କସନ୍ କରିବା, ବୁଝିଲେ? ସାମ୍ପଲ କ୍ୱେଶ୍ଚିନ୍ ପେପର। ତାହେଲେ 1 ନମ୍ବର ଦେଖ, ଏକ ବା ଏକାଧିକ ଜୀବ ଜାତିକୁ ନେଇ କ'ଣ ଗଠିତ? ଏକ ବା ଏକାଧିକ ଜୀବ ଜାତିକୁ ନେଇକି ଆମର ପ୍ରଜାତି ଗଠିତ। 2 ନମ୍ବର ଦେଖ, କେଉଁଟି ଏମୋବା ମାନଙ୍କର ଚଳନ ଅଙ୍ଗ? ନା କୂଟପାଦ, ଏଇଟା ହେଉଛି ଏମୋବା ମାନଙ୍କର ଚଳନ ଅଙ୍ଗ। 3 ନମ୍ବର, ମଟର ଗଛର ବୈଜ୍ଞାନିକ ନାମ କ'ଣ? ମଟର ଗଛର ବୈଜ୍ଞାନିକ ନାମ ହେଉଛି ପାଇସମ୍ ସାଟିଭମ୍। 4 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ବୀଜପତ୍ରୀର ଉଦାହରଣ? ନା ସବାଇ ଘାସ। ସବାଇ ଘାସ ହେଉଛି ଏକ ବୀଜପତ୍ରୀର ଉଦାହରଣ। ନେକ୍ସଟ ଦେଖ 5 ନମ୍ବର, ନେଫ୍ରିଡିଆ କେଉଁ ପର୍ବର ପ୍ରାଣୀଙ୍କ ରେଚନ ଅଙ୍ଗ? ନେଫ୍ରିଡିଆ ଏନିଲିଡା ପର୍ବର ପ୍ରାଣୀଙ୍କ ରେଚନ ଅଙ୍ଗ। 6 ନମ୍ବର, ପାହାଡ଼ି ଛେଳି କେଉଁ ଜାତି ଅନ୍ତର୍ଭୁକ୍ତ? ପାହାଡ଼ି ଛେଳି ବିଲୁପ୍ତ ଜାତି ଅନ୍ତର୍ଭୁକ୍ତ। 7 ନମ୍ବର, କାହାକୁ କୋଷର ଆତ୍ମଘାତୀ ଥଳି କୁହାଯାଏ? ନା ଲାଇସୋଜମକୁ କୋଷର ଆତ୍ମଘାତୀ ଥାଳି କୁହାଯାଏ। ଥାଳି ନୁହଁ, ଥଳି କୁହାଯାଏ। କାହାକୁ କୋଷର ଆତ୍ମଘାତୀ ଥଳି କୁହାଯାଏ? ନା ଲାଇସୋଜମକୁ କୋଷର ଆତ୍ମଘାତୀ ଥଳି କୁହାଯାଏ। 8 ନମ୍ବର, ଏକକ ସୂତ୍ରରେ ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ଏହାକୁ କ'ଣ କୁହାଯାଏ? ଏହାକୁ ନ୍ୟୁକ୍ଲିଓଟାଇଡ୍ କୁହାଯାଏ। 9 ନମ୍ବର, ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ କ'ଣ କୁହାଯାଏ? ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡିକୁ ଡିକ୍ଟିଓଜମ କୁହାଯାଏ। ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ କହିଥିଲି, ଯେଉଁ ଆମେ ଏମସିକ୍ୟୁ ଡିସ୍କସନ୍ କରୁଥିଲେ, ଦେଖ ସେଟ୍ରେ ପଡ଼ିଛି, ତେଣୁ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ମଧ୍ୟ ବହୁତ ରହୁଛି। 10 ନମ୍ବର, କୋଷର ଶକ୍ତି ମୁଦ୍ରା କାହାକୁ କୁହାଯାଏ? କୋଷର ଶକ୍ତି ମୁଦ୍ରା ଏଟିପିକୁ କୁହାଯାଏ। ଶକ୍ତି କେନ୍ଦ୍ର ମାଇଟୋକଣ୍ଡ୍ରିଆ କୁହାଯାଏ, ବୁଝିଲ? ନେକ୍ସଟ ଦେଖ, ଗନ୍ଧି ପୋକ କେଉଁ ଫସଲର ପୀଡ଼କ କୀଟ ଅଟେ? ଦେଖ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବୋଲି କହିଥିଲି, ଆମେ ଡିସ୍କସନ୍ କରିଥିଲେ ଯେଉଁ ଏମସିକ୍ୟୁ। ଦେଖ, ସେଟ୍ରେ ବି ପଡ଼ିଛି, ଧାନ। ଗନ୍ଧି ପୋକ ଧାନ ଫସଲର ଯୋଉ ପୀଡ଼କ କୀଟ ଅଟେ, ମନେ ରହିଲା? 12 ନମ୍ବର ଦେଖ, ବାଘ, ସିମ୍ପାଜି, ଚିତାବାଘ, ହରିଣ ଏମାନଙ୍କ ଭିତରୁ କିଏ ପୋଷା ଜନ୍ତୁ? ଦେଖ, ହରିଣ ଏଇଟା ହେଉଛି ପୋଷା ଜନ୍ତୁ। ହରିଣକୁ ପୋଷାଯାଏ? ପୋଷାଯାଏ ନାହିଁ, ହରିଣ ତ ଜଙ୍ଗଲରେ ନା। ସେ ଦେଇଛି ଏମାନଙ୍କ ଭିତରୁ କିଏ ପୋଷା ଜନ୍ତୁ। ଦେଖ, ସିମ୍ପାଜିକୁ ବି ପୋଷା ଯାଉଛି ଆଉ ହରିଣକୁ ବି ପୋଷା ଯାଉଛି, ବୁଝିଲ? ବାଘ ଚିତାବାଘ ତ ପୋଷା ଯାଉନି। ତେଣୁ ଆମର ଆନ୍ସର କ'ଣ ହବ ଏଠି? ସିମ୍ପାଜି ହବ, ସିମ୍ପାଜି। କ୍ରିମରେ କେତେ ପ୍ରତିଶତ ସ୍ନେହସାର ଥାଏ? କ୍ରିମରେ 10ରୁ 70% ସ୍ନେହସାର ରହିଥାଏ। କୁକୁଡ଼ାର ରାଣୀକ୍ଷେତ ରୋଗ କାହା ଦ୍ୱାରା ହୋଇଥାଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଥିଲି, ଦେଖ ସେଟ୍ରେ ପଡ଼ିଛି। କୁକୁଡ଼ାର ରାଣୀକ୍ଷେତ ରୋଗ କାହା ଦ୍ୱାରା ହୋଇଥାଏ? ନା ଭୂତାଣୁ ଦ୍ୱାରା ହୋଇଥାଏ। ମନେ ରହିଲା? କାହା ଦ୍ୱାରା ହୋଇଥାଏ? ନା ଭୂତାଣୁ ଦ୍ୱାରା ହୋଇଥାଏ। ଦେଖ 15 ନମ୍ବର, ବର୍ଷା ଦିନେ କରାଯାଉଥିବା ଫସଲକୁ କେଉଁ ଫସଲ କୁହାଯାଏ? କହିଥିଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପଡ଼ିବ ପରୀକ୍ଷାରେ, କିନ୍ତୁ ସେଟ୍ରେ ପଡ଼ିଛି ମାନେ ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ 99%। ନା ଖରିଫ ଫସଲ। ବର୍ଷା ଦିନେ ଯେଉଁ ଚାଷ କରାଯାଏ ତାକୁ କୁହନ୍ତି ଖରିଫ ଫସଲ। 16 ନମ୍ବର ଦେଖ, 16 ନମ୍ବର କଣ ଦେଲା ନା କେଉଁ କୁକୁଡ଼ାଟି ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ? ନା ବ୍ରାହ୍ମା। ବ୍ରାହ୍ମା କୁକୁଡ଼ାକୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। 17 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୋଷଣୀୟ କୃଷି? ଦେଖ, ଜୈବିକ କୃଷି, ଏଇଟା ହେଉଛି ପୋଷଣୀୟ କୃଷି। 18 ନମ୍ବର ଦେଖିବା, ପଶୁମାନଙ୍କ ମଳରୁ ଉତ୍ପନ୍ନ ଗ୍ୟାସ ଯାହା ଧୂଆଁ ବିହୀନ ଗ୍ୟାସ ରୂପେ ବ୍ୟବହୃତ ହୁଏ ତାହା କ'ଣ? ତାହା ହେଉଛି ମିଥେନ୍। OUAT କେଉଁଠାରେ ଅବସ୍ଥିତ? ନା OUAT ଭୁବନେଶ୍ୱରଠାରେ ଅବସ୍ଥିତ। ପେନିସିଲିୟମ ନିମ୍ନୋକ୍ତ ମଧ୍ୟରୁ କେଉଁଥିରେ ଅନ୍ତର୍ଭୁକ୍ତ? ନା ଫଞ୍ଜାଇରେ ଅନ୍ତର୍ଭୁକ୍ତ। କୋଉଟା? ପେନିସିଲିୟମ। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍ 21 ନମ୍ବର, ସିଷ୍ଟେମା ନେଚୁରେ ପୁସ୍ତକ ରଚୟିତା କିଏ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଦେଖ ସେଟ୍ରେ ବି ପଡ଼ିଛି। ନା କ୍ୟାରୋଲସ୍ ଲିନିୟସ୍। ସେ ହେଉଛନ୍ତି ସିଷ୍ଟମା ନେଚୁରା ପୁସ୍ତକର ରଚୟିତା। ଆନିଲିଡା ମାନଙ୍କ ରେଚନ କ୍ରିୟା କାହା ଦ୍ୱାରା ସମ୍ପାଦିତ ହୁଏ? ନା ଆଦି ବୃକକ ଦ୍ୱାରା ସମ୍ପାଦିତ ହୁଏ। 23 ନମ୍ବର, ପକ୍ଷୀମାନଙ୍କର ଗଳଧାନିକାର କାର୍ଯ୍ୟ କ'ଣ? ପକ୍ଷୀମାନଙ୍କର ଗଳଧାନିକାର କାର୍ଯ୍ୟ ହେଲା ଖାଦ୍ୟ ସଞ୍ଚୟ। 24 ନମ୍ବର, କୋଷ ସିଦ୍ଧାନ୍ତ କିଏ ରଚନା କରିଥିଲେ? କୋଷ ସିଦ୍ଧାନ୍ତ ସିଲଡନ ଓ ସ୍ୱାନ ରଚନା କରିଥିଲେ। ଉଦ୍ଭିଦ କୋଷର ସ୍ଫୀତ ଓ ଦୃଢ଼ତା କେଉଁ ଅଙ୍କିକା ନିୟନ୍ତ୍ରଣ କରିଥିଲେ? ଉଦ୍ଭିଦ କୋଷର ସ୍ଫୀତ ଓ ଦୃଢ଼ତା କେଉଁ ଅଙ୍କିକା ନିୟନ୍ତ୍ରଣ କରିଥାଏ? ସେଟା ବୁଝିଲେ, କହିଥିଲେ ହେଇଛି କିଏ ନା ରସଧାର। ବୁଝିଲା? ତେଣୁ ଡିସ୍କସନ କରିଦେଲେ ଯାହା ବି କ୍ୱେଶ୍ଚିନ୍ ଥିଲା। ତେଣୁ ଏପରି ଭାବରେ ମଧ୍ୟ ଆଉ କେତେ ଗୁଡ଼ିଏ ସେଟ୍କୁ ଆମେ ଡିସ୍କସନ କରିବା ବା କ୍ୱେଶ୍ଚିନ୍ ପେପର ଡିସ୍କସନ କରିବା। ତେଣୁ ନିଶ୍ଚିତ ଭାବରେ ସମସ୍ତେ ପ୍ରାକ୍ଟିସ୍ କର ସେଟ୍, ଯାହାଦ୍ୱାରା ତୁମେ ଏକ୍ଜାମରେ ଭଲ ମାର୍କ ରଖିପାରିବ। ତାହେଲେ ଏଇ ଭିଡ଼ିଓ କଥା ଏଣ୍ଡ କରିଦେଉଛି। ପୁଣି ଦେଖା next video class. Thank you.